ଓହୋ, ପିଲାଟା କୁଆଡେ ଗଲା, ଏପର୍ଯ୍ୟନ୍ତ ଆସିଲାନି?
ବୋଉଲୋ!
ବୋଲୋ, ମୋ ଗୁଟୁଣି ହାତୀକି ମୁଁ ଦେଖିଲି ଲୋ।
ଛୁଆ ତମର ଯଦି ନିଜ ଇଚ୍ଛାରେ ପଳେଇକି ବାହା ହେଇନଥାନ୍ତା, ଆଉ କେନ୍ତେ ହେଇଥାନ୍ତା?
ତୋ ଉଦଣ୍ଡି ବୋଉ ଆଇଲାଣି।
ତାହେଲେ ତୁ କଣ ଲୋ, ସତୀ ସୀତା?
ମାଲୋ, ତୁ ଆଇଲୁ, ଆମର ଏଇଠି କଥା ହବା।
ବୋଉଲୋ।
ବୋଲୋ।
ମୁଁ ନିଜ ଇଚ୍ଛାରେ ବାହା ହେଇଥିଲି ବୋଲିକି ତୁ ମୋ ସାଙ୍ଗରେ ବର୍ଷେ ହେଲା କଥା ହେଲୁନୁ। ତୋ ଜୋଇଁବା ବର୍ଷକ ଭିତରେ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ଜାଣିଛୁ?
ସତରେ?
ଆଉ ଗୋଟେ କଥା ଜାଣିଛୁ? ମୋର ଗୋଟେ ସାନ ଦିଅର ଅଛି, ସିଏ ବି ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି ଲୋ, ଗୋଟେ ବଡ ଓକିଲ। ଶାଶୁ ମତେ କହିଛନ୍ତି, ମୋ ସାନ ଦିଅର ପାଇଁ ତୁ ଗୋଟେ ସୁନ୍ଦର ଝିଅ ଖୋଜ।
ଯଦି ଆଉ ଓକିଲ ଦିଅର ସାଙ୍ଗରେ ମୋ ଭଉଣୀର ବାହାଘର ହେଇଯାଆନ୍ତା। ନଣନ୍ଦ ରାଣୀ, କଣ ଖାଇବ କହୁନା, ତମ ପାଇଁ ରୋଷେଇ କରିଦେବି।
ଯଦି ଏତେ ପ୍ରେମ କରୁଛ ମତେ, ତାହେଲେ ଭାଇକି କହିକି ମତେ ଗୋଟେ ରାଣୀ ହାର ଦିଅ।
ମୁଁ ତ ବେକରେ ନାଲି ସୂତା ପକେଇକି ବୁଲୁଛି। ତମେ ଯଦି ତମ ଶାଶୁ ମାଙ୍କୁ କହିକି ମୋ ଭଉଣୀ ସାଙ୍ଗରେ ତମ ଓକିଲ ଦିଅରର ବାହାଘରଟା କରିଦିଅନ୍ତ, ମୁଁ ମୋ ବାପାଙ୍କୁ କହିକି ତମକୁ ଗୋଟେ ରାଣୀ ହାର ଗିଫ୍ଟ କରନ୍ତି।
ମୁଁ ଆମ ଗାଁର ହାଇଲାଇଟ ମିଛେଇ ବେଲି ଇଏ ଜାଣି ନାହିଁ। ହଉଲୋ ରହ, ଦଉଛି ପାନେ।
କଣ କହୁଛ, ବାହାଘରଟା କରେଇଆ?
କିନ୍ତୁ ଭାଇ ଯୋଉ ନୂଆ ଜାଗାଟା କିଣିଛି, ସେଇ ଜାଗାଟାକୁ ମୋ ନାଁରେ ଲେଖିଦବ।
ଜାଗା କଣ ଦେଇ ହବ? ଭାଉଜକୁ କଣ 10,000 ଖଣ୍ଡ ଟଙ୍କା ଦବ, ତୁ ଖର୍ଚ୍ଚ କରିଦବୁ।
ଶାଶୁ ମା ଠିକ କହିଛନ୍ତି।
ହଉ ଭାଉଜ, ଆଉ ଡେରି କର ନାହିଁ। ଶୁଭ କାର୍ଯ୍ୟରେ ବିଳମ୍ବ କଣ ପାଇଁ?
ମାଗିଲୁ, ତୋର 10,000 ଟଙ୍କା ଦରକାର ଥିଲା, ତୋତେ ତ ଏବେ ମିଳିଗଲା। ସିଏ ମନେ ମନେ ଗୁଡ ଖାଉ ସବୁ।
ଯା ହଉ, ଭଉଣୀଟା ମୋର ଓକିଲକୁ ବାହା ହବ।